ସୁନା ଚୋରି ମାମଲାର ଅଭିଯୁକ୍ତ ଧରାପଡ଼ିଲେ। ମାଲକାନଗିରି ପୋଲିସର ସଫଳତା। ଜୁନ୍ ମାସରେ ଘଟିଥିବା ସୁନା ଚୋରି ଘଟଣାର ଅଭିଯୁକ୍ତମାନଙ୍କୁ ଧରିବାରେ ମାଲକାନଗିରି ପୋଲିସ ବଡ଼ ସଫଳତା ହାସଲ କରିଛି। ଆଜି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ପ୍ରେସ୍ କନଫରେନ୍ସରେ ଜିଲ୍ଲା ପୋଲିସ ଅଧୀକ୍ଷକ ବିନୋଦ ପାଟିଲ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସେ ଚୋରି ଘଟଣା ସହ ଜଡ଼ିତ ଥିବା ତିନି ଜଣଙ୍କୁ ଗିରଫ କରାଯାଇଛି। ତାଙ୍କଠୁ 120 ଗ୍ରାମରୁ 4,50,000 ଟଙ୍କା ନଗଦ, ଗୋଟିଏ ମୋଟରସାଇକେଲ ଓ ଗୋଟିଏ କାର୍ ଜବତ କରାଯାଇଛି। ଏହି ଚୋରି ଘଟଣା ସମ୍ବନ୍ଧରେ ସୁଭାଷ ରାଜାରାମ ପାଟିଲ ଅଭିଯୋଗ କରିଥିଲେ ଯେ ତାଙ୍କ ଘରରୁ 1 କିଲୋ 200 ଗ୍ରାମ ସୁନା ଓ 5 ଲକ୍ଷ ଟଙ୍କା ଚୋରି ହୋଇଥିଲା। ଏହି ମାମଲାରେ ପୋଲିସ ଦଳ ତଦନ୍ତ ଜାରି ରଖିଛି ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଏସ୍ପି ପାଟିଲ ମାଲକାନଗିରି ପୋଲିସକୁ ଏହି ସଫଳତା ପାଇଁ ପ୍ରଶଂସା କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମାଲକାନଗିରି ଟାଉନ୍ PS ଭିତରେ ଗୋଟେ କେସ୍ ହେଇଥିଲା 280/2025, ଜୁନ୍ 3 ତାରିଖରୁ। ରାତ୍ରି 9ଟା ବେଳେ ଦୁଇଟା ଲୋକ ବାଇକ୍ରେ ଆସିକି ସୁନା, ଗୋଲ୍ଡ ଜୁଏଲାରୀ ଚୋରି କରିଥିଲେ। ଏବେ ତା କେସ୍ରେ ଆମେ ସିଜ୍ କରିଛୁ, ଗୋଲ୍ଡ ରିକଭରି କରୁଛୁ 120 ଗ୍ରାମ और cash of 4.4 4.5 lakhs, ଗୋଟେ Yamaha MT motorcycle और one Tata Tiago car also। ତିନି ଲୋକମାନେ ଆକ୍ୟୁଜ୍ଡ ଆମେ ଆରେଷ୍ଟ କରିଛୁ। और ସେ କେସ୍ରେ मतलब हमारा सोर्स ଇନଫର୍ମେସନ୍ ଥିଲା और ଅନ୍ୟ ଡିଷ୍ଟ୍ରିକ୍ଟ ପୋଲିସ, ଜୟପୁର ଟାଉନ୍ ପୋଲିସ ଆମେ ଇନଫର୍ମେସନ୍ ଟିପ୍ ଅଫ୍ ଦେଇଥିଲେ। ତ ସେ ଉପରେ ଆମେ ଆକ୍ସନ୍ ନେଇକି ପାର୍ସିଆଲି ସକ୍ସେସ୍ ପାଉଛୁ। और ଯାହା ବି ଅନ୍ୟମାନେ ଲୋକ, ଅନ୍ୟ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କୁ ବି ଆମେ ଧରିବାର ଚେଷ୍ଟା କରିବେ और ଫୁଲ୍ ରିକଭରି କରିବାର ଆମେ ଚେଷ୍ଟା କରିବୁ।
ପ୍ରୋସେସଟା କ'ଣ ଥିଲା? ଜୟପୁରରୁ ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରିଥିଲେ, ସେଠି ମଧ୍ୟ କିଛି ଲୋକ ସବସିକ୍ୱେଣ୍ଟଲି ଏମାନଙ୍କ ରୋଲ୍ କ'ଣ?
ତିନିଟା ଲୋକ ଭିତରେ ଦୁଇଟା ଲୋକ ରିସିଭର ଅଛନ୍ତି और ସେମାନେ ଯାଇକି ଆନ୍ଧ୍ରପ୍ରଦେଶରେ ଗୋଲ୍ଡ ଜୁଏଲାରୀକୁ ବିକି ଦେଇଥିଲା। ତ ଆମେ ରେଡ୍ କରିକି ତାଙ୍କୁ ରିକଭରି କରିଛୁ।
କେତେ କ'ଣ ଗଞ୍ଜେଇ, କେତେ ମୂଲ୍ୟର?
मेरा नाम उषा सुभाष पाटिल है। जून मास में हमारा प्रसाद ज्वेलर्स को दुकान है सोने चांदी का। मेरे पति दुकान बंद करके सामान लेके 9 बजे घर पे आ रहे थे। उस समय दो बंदे गए बाइक पे आके उनके हाथ से सोने का बैग छीन के चले गए थे। उस केस में आज जाके कुछ रिकवरी हुआ है, पर मेरे उस केस में 1 केजी 200 ग्राम सोना और 2 लाख रुपया था। मलकानगिरी पुलिस प्रशासन से मेरी विनती है, कृपया वो मुझे पूरा रिकवर करके देंगे, ये मेरा विश्वास है।
इससे पहले आपका ये
हाँ, 2021 में भी मेरे साथ यही एक्सीडेंट हुआ था। उस केस में अभी तक कुछ रिकवरी नहीं हुआ और मुझे विश्वास है पाटिल सर इस केस को भी पूरी तरह से हल कर देंगे।
इस केस के जयपुर में इस ये जयपुर में कुछ
नहीं, हमें यही मालूम है जी, गोड़ सर के तरफ से इन्हें पकड़ा गया है, इतना हमें मालूम है।
अभी कितना रिकवरी हुआ है?
हमें नहीं पता अभी तक मालूम पड़ा कि रिकवरी कितना।
पुलिस की तरफ से कोई
नहीं, हमें पुलिस की तरफ से अभी तक नहीं, हमें कॉन्फ्रेंस के लिए बुलाया गया था खाली।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାତୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।